ହାର୍ଦିକ ପାଣ୍ଡ୍ୟାଙ୍କୁ ମିଳିବ ନୂଆ ବର୍ଷର ଉପହାର। ଆଜି ମିଳିପାରେ ଟି-20 ଦଳର ଅଧିନାୟକ ଦାୟିତ୍ୱ। ରୋହିତ ପନ୍ତଙ୍କର ହୋଇପାରେ ଛୁଟି। ମଙ୍ଗଳବାର ଦିନ ହାର୍ଦିକ ପାଣ୍ଡ୍ୟାଙ୍କୁ ବିସିସିଆଇ ନୂଆ ବର୍ଷର ଉପହାର ଦେବ। ଆଜି ହାର୍ଦିକଙ୍କୁ ଭାରତର ନୂଆ ଟି-20 ଅଧିନାୟକ ଭାବେ ଘୋଷଣା କରାଯାଇପାରେ। ଚେତନ ଶର୍ମାଙ୍କ ନେତୃତ୍ୱରେ ବହିଷ୍କୃତ ଚୟନ କମିଟି ମଙ୍ଗଳବାର ଶ୍ରୀଲଙ୍କା ସିରିଜ ପାଇଁ ଦଳ ଘୋଷଣା କରିବ। ହାର୍ଦିକ ରୋହିତ ଶର୍ମାଙ୍କ ସ୍ଥାନ ନେବେ ଏବଂ 2024 ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତର ଅଧିନାୟକ ଭାବରେ ନାମିତ ହୋଇପାରନ୍ତି। ବିସିସିଆଇର ଏକ ଶୀର୍ଷ ସୂତ୍ର ନିଶ୍ଚିତ କରିଛି ଯେ ଭାରତର ନୂତନ ଟି-20 ଅଧିନାୟକ ଭାବରେ ହାର୍ଦିକ ପାଣ୍ଡ୍ୟାଙ୍କୁ ଉନ୍ନତିର ସମୟ ଆସିଛି। ବର୍ତ୍ତମାନର ଦଳରେ ରୋହିତ ଶର୍ମା ଏବଂ ଅନ୍ୟମାନେ 2024 ପର୍ଯ୍ୟନ୍ତ ରହିବାର ସମ୍ଭାବନା ନାହିଁ। ଭାରତୀୟ କ୍ରିକେଟର ଭବିଷ୍ୟତ ପାଇଁ ଟି-20 ଦଳ ପାଇଁ ବ୍ୟାଟ୍ସମ୍ୟାନ୍ ରୋହିତଙ୍କ ସ୍ଥାନରେ ହାର୍ଦିକଙ୍କୁ ହସ୍ତାନ୍ତର କରାଯିବ। ଭାରତୀୟ କ୍ରିକେଟର ଭବିଷ୍ୟତ ପାଇଁ ଟି-20 ଦଳ ପାଇଁ ବ୍ୟାଟ୍ସମ୍ୟାନ୍ ରୋହିତଙ୍କ ସ୍ଥାନ ହାର୍ଦିକଙ୍କୁ ହସ୍ତାନ୍ତର କରାଯିବ। ଭାରତର ସୁପରଷ୍ଟାର ଆଘାତପ୍ରାପ୍ତ ରୋହିତ ଶର୍ମା, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ତିନି ଜଣଙ୍କୁ ଟି-20 ପାଇଁ ଅସୁବିଧାରେ ପକାଇବାର ସମ୍ଭାବନା ନାହିଁ। ଉପଲବ୍ଧ ସୂଚନା ଅନୁଯାୟୀ ରିଷଭ ପନ୍ତଙ୍କୁ ଟି-20 ଦଳରୁ ବାଦ୍ ହେବାକୁ ପଡ଼ିପାରେ। ପୁରା ସମ୍ଭାବନା ଅଛି ଯେ ସଞ୍ଜୁ ସ୍ୟାମସନ ଏବଂ ଇଶାନ କିଶନ ପନ୍ତଙ୍କଠାରୁ ଆଗରେ ରହିବେ। ରୋହିତ ଏପର୍ଯ୍ୟନ୍ତ 100% ଫିଟ୍ ହୋଇନାହାନ୍ତି ଏବଂ ଆଘାତ ବିଷୟରେ କଥା ଆସିଲେ ଆମେ କୌଣସି ରିସ୍କ ନେବା ଉଚିତ ନୁହେଁ। ଜାଡେଜା ଏବଂ ବୁମରା ଏନସିଏକୁ ଫେରିଛନ୍ତି। ସେମାନଙ୍କର ପୂର୍ବାନୁମାନ ଭଲ। ଯଦି ସେମାନେ ଫିଟନେସ୍ ପରୀକ୍ଷା ପାସ୍ କରନ୍ତି, ତେବେ ସେମାନେ ଚୟନ ପାଇଁ ଯୋଗ୍ୟ। କିନ୍ତୁ ୱାନଡେରେ କାର୍ଯ୍ୟଭାରକୁ ବିଚାରକୁ ନେଲେ ଏହା ସ୍ୱାଭାବିକ ଯେ ସେମାନେ ୱାନଡେରେ ପ୍ରତ୍ୟାବର୍ତ୍ତନ କରିବେ। ଟି-20 ବର୍ତ୍ତମାନ ପାଇଁ ଆମର ଫୋକସ୍ ନୁହେଁ।